ମୋ ନାଁ ପ୍ରଭୁଦତ୍ତ ସ୍ୱାଇଁ, ମୁଁ ଜଗତସିଂହପୁର ଆସିଛି।
ପ୍ରଭୁ ଦତ୍ତ, ସୁନ୍ଦର ନା, ପ୍ରଭୁଙ୍କର ଦାନ ନାଇଁ?
ଆଜ୍ଞା।
ପ୍ରଭୁ ଦତ୍ତ ବୋଲି ବାପା ମା କାହିଁକି ଦେଲେ?
ବାବା ଦେଲେ, ଜଣେ ଆମର ଜଣେ ଗୁରୁ ଥିଲେ, ଗୁରୁଙ୍କଠୁ ଆଜ୍ଞା ନେଇଦେଲେ, ଗୁରୁ ଯିଏ ଦେଇଛନ୍ତି ନା ପ୍ରଭୁଦତ୍ତ।
ଗୁରୁଙ୍କର ପରାମର୍ଶ, ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ଆପଣ ପରିବାର ମାନନ୍ତି, ଯାହା ଭଲ ଲାଗିଲା। କାହିଁକିନା ଗୁରୁ ହେଉଛନ୍ତି, ଗୁରୁ ନୁହନ୍ତି ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଟିକେ ପଛକୁ ଆସନ୍ତୁ, ସିଧା ଠିଆ ହେବେ। କ'ଣ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଏବେ ଇଞ୍ଜିନିୟରିଂ ପଢ଼ୁଛି ଭୁବନେଶ୍ୱରରେ।
ପାଠପଢ଼ା ଚାଲିଛି। ପାଠପଢ଼ା ସହିତ ଏ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ମାର୍ଗ ବା ପ୍ରଭୁଙ୍କର ଦର୍ଶନ ଏ ଜାରି ରହିଛି, ମନେ ପଡ଼େ?
ଆଜ୍ଞା, ଠାକୁରଙ୍କ ଡୋରି ଲାଗିଛି, ଆସିଛି। ବହୁତ ଦିନ ହେଲା ଆସିବି ଆସିବି ବୋଲି ହେଉଥିଲି, କିନ୍ତୁ ଆସିପାରିନଥିଲି। ଏମିତି କିଛି ଅସୁବିଧା ପଳେଇ ଆସିଥିଲା, କିନ୍ତୁ ଭଗବାନଙ୍କ ଡୋରି ଲାଗିଲେ ମାନେ ତାଙ୍କୁ ଅଟକେଇ ପାରିବେନି ଏମିତି ଆଜ୍ଞା।
କେତେ ଥର ଏମିତି ଡୋରି ଲାଗିଲାଣି?
ଲାଗିଥିଲା 2 ବର୍ଷ ତଳେ, ଆଉ ଲାଗିପାରୁନି, ମାନେ ଆସିପାରୁନି, ଏମିତି ଅସୁବିଧା ରହିଯାଉଛି। କିନ୍ତୁ କାଲି ଆଜି ସକାଳୁ ହଠାତ୍ ଲାଗିଲା, ମାନେ ଦାଦା ମୋତେ ଡାକିଲେ, କହିଲେ ଚାଲ ଯିବା ପୁରୀ ଯିବା, ଆମେ ଆସୁଛୁ ଫ୍ୟାମିଲି ସହିତ।
ଯେତେବେଳେ ପୁରୀ ଆସିବା ପାଇଁ କିଏ ବି ବନ୍ଧୁ ହଉ, ଦାଦା ହଉ, ଯିଏ ହଉ, ଘର ପରିବାର ହଉ, ସଦସ୍ୟ ହୁଅନ୍ତୁ, ଖବର ଦିଅନ୍ତି, ଡାକନ୍ତି, ସେତେବେଳେ ମନ କେମିତି ଲାଗେ?
ମନ ତ ମାନେ ବହୁତ ଉଚ୍ଛଳ ହେଇଯାଏ, ମାନେ ପୁରୀ ଯିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। କିନ୍ତୁ ହଠାତ୍ ଏମିତି କ'ଣ ହୁଏ କେଜାଣି, ଏମିତି ଯେଉଁ ଅସୁବିଧା କାମ ପଡ଼ିଯାଏ, ଏମିତି ମାନେ କଲେଜରେ କ୍ଲାସ୍ ରହିଯାଏ, ଏମିତି ଛୁଟି ମିଳେନି, ଏମିତି ହୁଏ, ମାନେ ବହୁତ ଥର ଏମିତି ହେଇଛି, ମାନେ ମନ ବହୁତ ଭାଙ୍ଗିଯାଏ, ମାନେ ବହୁତ କଷ୍ଟ ହୁଏ। ମାନେ ଆଜି ଲାଗିଛି, ଡୋରି ଲାଗିଛି, ଆସିଛି, ମାନେ ବହୁତ ଆନନ୍ଦ ଲାଗୁଛି।
ପ୍ରଭୁଙ୍କ ପାଖକୁ ନ ଆସିଲେ ମନ କଷ୍ଟ ଲାଗେ, ପ୍ରଭୁଙ୍କ ପାଖକୁ ଆସିଗଲେ ମନ ଖୁସି ଲାଗେ। ଅନୁଭୂତି ଆପଣ ରଖିଥିବେ, ନିଶ୍ଚିତ ଅନୁଭବ କରିଥିବେ ଜଗନ୍ନାଥଙ୍କର। କ'ଣ ଏମିତି ଗୋଟେ ପରିସ୍ଥିତି, ସିଚୁଏସନ୍ ଆସିଛି, ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେ ଅନୁଭୂତି ଟିକେ କହିଲେ।
ଏ କିଛି ମାସ ତଳେ ମାନେ ଏମିତି ହେଇଥିଲା ଯେ ମାନେ ବହୁତ ମାନେ ମେଣ୍ଟାଲ ପ୍ରେସର ମୁଁ ଥିଲି, ମାନେ ବହୁତ ଷ୍ଟ୍ରେସ୍ ଏଙ୍ଗଜାଇଟି ରହିଥିଲା, ଏମିତି ପାଠପଢ଼ା ପ୍ରେସର ରହିଥିଲା। ମାନେ ମୁଁ ଠାକୁରଙ୍କୁ ଡାକୁଥିଲି, ଠାକୁର କେବଳ ମୁକୁଳେଇ ଦିଅନ୍ତୁ ମାନେ ଏ ପରିସ୍ଥିତିରୁ। ମାନେ ଠାକୁର ମାନେ ବହୁତ ସାହାଯ୍ୟ କରିଥିଲେ, ମାନେ ବହୁତ ସାହା ହେଇଛନ୍ତି ଠାକୁର ମୋତେ। ମାନେ ନିଜ ଜୀବନରେ ବହୁତ ପରିସ୍ଥିତି ଆସି, କଠିନ ପରିସ୍ଥିତି, ଯେମିତି ମାନେ ମୋର ମାନେ ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ବସି, ମାନେ ଶରୀରରେ ଧୈର୍ଯ୍ୟ ରହିନି, ଠାକୁର ମୋତେ ସାହାଯ୍ୟ ବହୁତ ହେଇଛନ୍ତି।
କ'ଣ ଏମିତି ଆପଣ ଘଟଣାର ସମ୍ମୁଖୀନ ହେଲେ, ଧୈର୍ଯ୍ୟହରା ହେଇଗଲେ ଏବଂ ମାନସିକ ବିବ୍ରତି ଦେଖାଗଲା, ମାନସିକ ଶାନ୍ତି ପାଇଲେନି, ଅସ୍ଥିର ରହିଲେ, କ'ଣ ଏମିତି ହେଇଥିଲା?
ଏମିତି ସେ ମାନେ ପାଠପଢ଼ା ପ୍ରେସର, ଏମିତି ସାଙ୍ଗମାନଙ୍କ ଭିତରେ ଏମିତି କିଛି ମାନେ ଏମିତି ଡିଷ୍ଟ୍ରାକ୍ସନ୍ ଏମିତି ସବୁ ହେଇଥିଲା ସାଙ୍ଗମାନଙ୍କ ଭିତରେ, ନା ବହୁତ ସାଙ୍ଗମାନଙ୍କ ଭିତରେ ଏମିତି ସବୁ ହେଇଛି, ଆଉ କଳି ଝଗଡ଼ା ଏମିତି ସବୁ।
ଯେତେବେଳେ ସାଙ୍ଗସାଥିରେ ରୁହନ୍ତି, ନିଶ୍ଚିତ ଭାବରେ ଘଟଣାକୁ ଘଟେଇକି କିଛି ବିବ୍ରତ ମନ ଆସିଥାଏ। ସେ ସମୟରେ ଆପଣ କେବଳ ଜଗନ୍ନାଥଙ୍କୁ ଚିନ୍ତା କଲେ?
ଆଜ୍ଞା, ଏମିତି କିଛି ମାନେ ରହିଥିଲା, କଠିନ ପରିସ୍ଥିତି ରହିଥିଲା ଯେତେବେଳେ, ମାନେ ବାଟ କିଛି ଦେଖାଯାଉନଥିଲା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ମାନେ ଗୀତା ପଢ଼ିଥିଲି ସବୁଦିନ, ମାନେ ବହୁତ ମୋର ମୋତେ ମାନସିକ ଶାନ୍ତି ମିଳିଥିଲା। ସେଇଠୁ ସେବେଠୁ ଆଧ୍ୟାତ୍ମିକ ଜୀବନ ମୋର ଆରମ୍ଭ ହୋଇଥିଲା।
ସେଇ ଗୀତା ପଢ଼ିବାରୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେ ଗୀତା ହିଁ ଜୀବନର ମାର୍ଗକୁ ବଦଳାଇ ଦେଇଥାଏ ଏବଂ ଶ୍ରୀମଦ୍ ଭଗବତ ଗୀତା ହିଁ ଜୀବନର ଶୈଳୀକୁ ପରିବର୍ତ୍ତନ ଆଣିଦେଇଥାନ୍ତି। ନାହିଁ, ଆପଣ ଯେତେବେଳେ ସେ ସମ୍ମୁଖୀନ ହେଲେ, ସେ ପରିସ୍ଥିତି, ସେ ସମସ୍ୟାର କହୁଛନ୍ତି, ସେତେବେଳେ ଯଦି ଜଗନ୍ନାଥଙ୍କୁ ଡାକି ନଥାନ୍ତେ, ଗୀତା ପଢ଼ିନଥାନ୍ତେ, କ'ଣ ହେଇଥାନ୍ତା?
ହୁଏତ ମୁଁ ମାନେ ଭୁଲ ବାଟରେ ପଳେଇ ଯାଇ ପାରିଥାନ୍ତି, ମାନେ ଭୁଲ କିଛି କାମ କରି ବସିଥାନ୍ତି। ମାନେ ଆଜିକାଲି ତ ଦେଖିପାରୁଥିବେ ଆପଣ, ମାନେ ୟୁଥ୍ ଜେନେରେସନ୍ ମାନେ ଏମିତି ଷ୍ଟ୍ରେସ୍ ଏଙ୍ଗଜାଇଟିରେ ଆସି ମାନେ ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଏସବୁ କରିନି। ଏସବୁ ଜଗନ୍ନାଥଙ୍କ ଦ୍ୱାରା ସମ୍ଭବ ସବୁ ହେଇଛି।
ଆପଣ ନିଶ୍ଚିତ ଭାବୁଛନ୍ତି ସେ ସମୟରେ ଯଦି ଜଗନ୍ନାଥଙ୍କୁ ଡାକି ନଥାନ୍ତେ କିମ୍ବା କୌଣସି ଗୀତା ପଠନ କରିନଥାନ୍ତେ, ତେବେ ସମସ୍ୟା ଜଟିଳ ହେଇଥାନ୍ତା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିତ ଭାବରେ ଲଢ଼ିଥାନ୍ତା, କାରଣ ସମସ୍ୟା ସେ ହିଁ ଦିଏ, ସମାଧାନ ସେ ହିଁ ଦିଏ। ମାନେ ଯେମିତିକି ଆମର ଗୁରୁ ଯେମିତି ଆମକୁ ପ୍ରଥମେ ଶିକ୍ଷା ଦିଅନ୍ତି, ତାପରେ ଆମର ପରୀକ୍ଷା ନିଅନ୍ତି, ସେଭଳି ଜଗନ୍ନାଥ ପ୍ରଥମେ ଆମକୁ ପରୀକ୍ଷା ନିଅନ୍ତି, ତାପରେ ଆମକୁ ଶିଖାନ୍ତି, ଏବଂ ସେ ଶିକ୍ଷାଟା ମାନେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଜୀବନରେ ରହିଥାଏ ଏବଂ ସେଇଟା ଭୁଲିବା ବହୁତ ଅସମ୍ଭବ ହେଇଯାଏ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।